4 ଦିନର କସରତ ପରେ ବାହାରିଲା ନିଷ୍କର୍ଷ। ତୁଟିଲା ବିବାଦ, ଖୋଲିଲା ମାର୍କେଟ ବିଲ୍ଡିଂ। ଉଠା ଦୋକାନୀଙ୍କୁ ମାର୍କେଟ ବିଲ୍ଡିଂରେ ମନା, କଟକଣା ଖିଲାପ ହେଲେ ହେବ କାର୍ଯ୍ୟାନୁଷ୍ଠାନ। ମାର୍କେଟ ବିଲ୍ଡିଂରେ ଉଠା ଦୋକାନୀ ଏବଂ ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ ଭିତରେ ବିବାଦ ଦୀର୍ଘ ଦିନର। ଉଠା ଦୋକାନୀଙ୍କ ସଂଖ୍ୟା ବୃଦ୍ଧି ସହିତ ସେମାନଙ୍କ ଦୌରାତ୍ମ୍ୟରେ ଅତିଷ୍ଠ ଥିଲେ ବ୍ୟବସାୟୀ ଏବଂ ଜନସାଧାରଣ। ଉଠା ଦୋକାନୀଙ୍କୁ ହଟାଇବା ଦାବିରେ ଗତ ମଙ୍ଗଳବାରଠାରୁ ମାର୍କେଟ ବିଲ୍ଡିଂକୁ ବନ୍ଦ ରଖିଥିଲା ବ୍ୟବସାୟୀ ସଂଘ। ପୂର୍ବରୁ ଆଲୋଚନା ହୋଇଥିଲେ ହେଁ ଲିଖିତ ପ୍ରତିଶ୍ରୁତି ମିଳିନଥିବାରୁ ଜିଦ୍ରେ ଅଟଳ ଥିବା ବ୍ୟବସାୟୀ ସଂଘ ବିଏମ୍ସି ଘେରାଉ କରିଥିଲା। ଅତିରିକ୍ତ କମିଶନରଙ୍କ ସହିତ ଆଲୋଚନା ପରେ ମାର୍କେଟ ବିଲ୍ଡିଂରୁ ଉଠା ଦୋକାନୀଙ୍କୁ ହଟାଇବା ନେଇ ନିଷ୍ପତ୍ତି ହୋଇଛି। ତେବେ ଗାଇଡଲାଇନକୁ ଖିଲାପ କରି ଭିଡ଼ ଜମାଇଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଅତିରିକ୍ତ କମିଶନର।
ମାର୍କେଟ ବିଲ୍ଡିଂକୁ ଆମେ ଯେଉଁ ପ୍ରକାରର ପ୍ରୋବ୍ଲେମ୍ ଥିଲା ତାଙ୍କର, ସେ ଟପିକ୍ ଆଲୋଚନା ହେଇକି ଏସିପି ଜୋନ୍ 1 ତାଙ୍କ ସହିତ କଥାବାର୍ତ୍ତା ହେଇଛୁ। ଆମେ ପୁଲିସ ସାହାଯ୍ୟରେ ତାଙ୍କର ବାହାର ଲୋକମାନଙ୍କୁ ବାହାରେ ରଖି ଯେଉଁମାନେ ଅରିଜିନାଲ ଦୋକାନୀ କାମ ଦୋକାନ ଖୋଲିବା କଥା ସେ ବାବଦରେ ପ୍ରବର୍ତ୍ତେଇଛୁ।
ମାର୍କେଟ ବିଲ୍ଡିଂରେ ଉଠା ଦୋକାନୀଙ୍କ ସଂଖ୍ୟା 500 ଟପିଛି। ରାସ୍ତା ଉପରେ କାରବାର ଯୋଗୁଁ 20 ଲକ୍ଷ ଟଙ୍କା ବିନିଯୋଗରେ ତିଆରି ହୋଇଥିବା ମାର୍କେଟ ବିଲ୍ଡିଂର ସୌନ୍ଦର୍ଯ୍ୟ ନଷ୍ଟ ହେଉଥିଲା। ବିଳମ୍ବରେ ହେଲେ ମଧ୍ୟ ବିଏମ୍ସିର ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ କର୍ମକର୍ତ୍ତା। ଆନ୍ଦୋଳନ ପ୍ରତ୍ୟାହାର କରି ଖୋଲିଛି ମାର୍କେଟ ବିଲ୍ଡିଂ।
ନାଇଁ, ସେମାନେ ଗୋଟେ ଚିଠି ପଠେଇ ଦେଇଛନ୍ତି, ମାନେ କ୍ୟାପିଟାଲ ଇଏକୁ ପଠେଇଛନ୍ତି, ଯେଉଁଟାକି ଆମ ପ୍ରୋସିଡ଼ିଂ ଅନୁସାରେ ଅଛି। ଆଉ ଗୋଟେ ସେ କପି ପଠେଇବେ ଯେ ଆମେ ଯେଉଁ ଡିସ୍କସନ୍ କରିଥିଲୁ ସେ କପିକି ସିଏ ଆଜି ଇଏ ଥାନାକୁ ପଠେଇଦେବେ, ଆମକୁ ଗୋଟେ କପି ଦେବେ।
ଆମେ ତ ନିଶ୍ଚିତ ଖୁସି ହେବୁ। ସେମାନେ ଆମକୁ ତ ଆମ କଥା ନେଇକି ସେମାନେ ଡାକି, ଆଜି ଆମେ ରାଲି କରିଥିଲୁ, ଆମକୁ ଭିତରକୁ ଡାକିଲେ ଏବଂ ପ୍ରତିଶ୍ରୁତି ଦେଇଛନ୍ତି ଆମ କଥାକୁ ରଖିବେ ବୋଲି। ତେଣୁ ଆମେ ଆଶା କରୁଛୁ ନିଶ୍ଚୟ ସେ କଥା ରଖିବେ। ସୌନ୍ଦର୍ଯ୍ୟ ତ ନିଶ୍ଚୟ ଥିଲା, ଏଇ କିଛି ଦିନ ହେବ ପଶିକି ଯେଉଁ ପଶିଗଲେ, ସେଇଥିପାଇଁ ସୌନ୍ଦର୍ଯ୍ୟକରଣଟା ପୁରା ନଷ୍ଟ ହେଇଯାଇଥିଲା।
ମାର୍କେଟ ବିଲ୍ଡିଂରେ ଅଚଳ ହୋଇପଡ଼ିଥିବା ଫାଣ୍ଡିକୁ ପୁନଃ କାର୍ଯ୍ୟକ୍ଷମ କରାଯିବ। କୌଣସି ଅପ୍ରୀତିକର ପରିସ୍ଥିତିକୁ ଆଶଙ୍କା କରି ମାର୍କେଟ ବିଲ୍ଡିଂରେ ପୋଲିସ ମୁତୟନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।